ବର୍ତ୍ତମାନ ଆପଣଙ୍କର ଇଣ୍ଡିଆ ଟିମ୍ ଆଉ ୱେଷ୍ଟଇଣ୍ଡିଜ୍ ଟିମ୍, ସେମାନେ ଦୁଇ ଜଣ ଯାକ ଅଲଗା ଅଲଗା ଚାର୍ଟର୍ଡ ଫ୍ଲାଇଟ୍ରେ ଆସି ପହଞ୍ଚୁଛନ୍ତି। ଜଣଙ୍କର 1:10 ଟାଇମ୍ ଅଛି, ଜଣଙ୍କର 1:15। ଏଠୁ ସେମାନେ ମେଫେୟାର ଯିବେ। ଆଜି ମେଫେୟାରରେ ରେଷ୍ଟ ନେବେ। କାଲିଠୁ ପ୍ରାକ୍ଟିସ୍ ଆରମ୍ଭ ହେବ। କାଲି ସକାଳ 9ଟାରୁ ଗୋଟେ ଗ୍ରୁପ୍ ଯିବେ ଆଉ 2ଟା ବେଳେ ଆଉ ଗୋଟେ ଗ୍ରୁପ୍ ଯିବେ। ଏଇଭଳିଆ 2 ଦିନ ପ୍ରାକ୍ଟିସ୍ କରିବେ। ଆପଣଙ୍କର ପଡ଼ିଆ ପୋଜିସନ୍ ଏକଦମ ଭଲ ଅଛି, କମ୍ପ୍ଲିଟ୍ ହେଇଗଲାଣି। ଫନିରେ ଯେତିକି ଡ୍ୟାମେଜ୍ ହେଇଥିଲା ସବୁ ରିପେୟାର ହେଇଗଲାଣି। ଆମେ ଏଣ୍ଟାୟାର ଆମର ଅଫିସ୍ ବିୟରର୍ସ, ଖାଲି ସେକ୍ରେଟାରୀ ଆସିନାହାନ୍ତି, ସେଠି କାମରେ ବ୍ୟସ୍ତ ଅଛନ୍ତି। ଆମର ଟିମ୍ର କୋଅର୍ଡିନେଟର ଯିଏ ଅସିତ ବାବୁ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଆମେ ତାକୁ ରିସିଭ୍ କରିବାକୁ ଆସିଛୁ। ଆଉ ଆପଣଙ୍କର ଯେତିକି ଡ୍ୟାମେଜ୍ ହେଇଥିଲା ଲାଇଟ୍ ସବୁ ରିପେୟାର ହେଇଗଲାଣି। ଯେତିକି ଲକ୍ସ ରିସିଭ୍ ଆପଣଙ୍କ ଆଚିଭ୍ କରିବା କଥା, ସେଟା ବି ହେଇଗଲାଣି। ଆମେ ପୁରା ପ୍ରସ୍ତୁତ ଅଛୁ।
ରହଣିର ଆଉ ଖାଇବା ପିଇବା ବ୍ୟବସ୍ଥା କିଛି କେମିତି?
ସେଟା ଆପଣ ମେଫେୟାରରେ ଆଗରୁ ସଦାବେଳେ ସେମାନେ ମେଫେୟାରରେ ରୁହନ୍ତି, ମେଫେୟାରରେ ରହୁଛନ୍ତି। ନାଇଁ, ନୂଆ ଜିନିଷ କିଛି ନାହିଁ। ଆପଣଙ୍କର ଯେମିତି ଭଲ ଖେଳଟା ହବ ଆଉ ଆମେ ତ ହୋପ୍ କରୁଛୁ ଇଣ୍ଟରେଷ୍ଟିଂ ହବ, କାହିଁକି ନା କାଲି ଇଣ୍ଡିଆ ଜିତିଗଲା ତ ଏଠି ଡିସାଇଡିଂ ମ୍ୟାଚ୍ ହବ। ଖେଳ ନିଶ୍ଚିତ ଭଲ ହବ। ପୁରା ଏକଦମ ପ୍ରସ୍ତୁତି ହେଇଯାଇଛି। ଏକଦମ କ୍ଲକ୍ ଟାୱାରର ପୁରା ଚେଞ୍ଜ କରିଦିଆଯାଇଛି ସବୁ। ନା, ଚିୟର ଗଲେ
ଓଡ଼ିଆ ଖାନା ଦିଆ?
କାହାକୁ ନାଇଁ, ତାଙ୍କର ଖାନା ବିସିସିଆଇରୁ ଆସେ। ଆପଣଙ୍କର ତାଙ୍କର ମେନୁ ଆସେ, ସେଇ ହିସାବରେ ଖାନା ଦିଆଯାଏ।
ଏବେ ଆସିକି ପହଞ୍ଚିବେ ଏୟାରପୋର୍ଟରେ ବହୁତ ଜଲ୍ଦି। 15-20 ମିନିଟ୍ ଭିତରେ ସେମାନେ ଲ୍ୟାଣ୍ଡ କରୁଛନ୍ତି ଏବଂ ଆମେ ତାଙ୍କୁ ଏଠୁ ପୋଲିସ ସହାୟତାରେ ଆମେ ନେଇକି ଯାଉଛୁ ମେଫେୟାର ହୋଟେଲକୁ ଏବଂ ଆଜି ସେମାନେ ରେଷ୍ଟ କରିବେ। କାଲି ତାଙ୍କର ପ୍ରାକ୍ଟିସ୍ ଅଛି, ସକାଳ ସେସନ୍ ଏବଂ ଇଭିନିଂ ସେସନ୍, ଆଫ୍ଟରନୁନ୍ ସେସନ୍ରେ, ଦୁଇଟା ସେସନ୍ରେ ତାଙ୍କ ପ୍ରାକ୍ଟିସ୍ ଅଛି ଏବଂ ଆମେ ଫୁଲ୍ ତୟାର ଅଛୁ। ଓ ସିଏ ଯାହା କହିଲେ ପ୍ରେସିଡେଣ୍ଟ, ପୁରା ଷ୍ଟାଡିୟମଟା ଫନିରେ ବହୁତ ଖରାପ ହେଇଯାଇଥିଲା ଅବସ୍ଥା। ଧନ୍ୟବାଦ to the secretary and president Sanjay ବାବୁ ଏବଂ ପଙ୍କଜ ବାବୁଙ୍କୁ ଯେ ସେ ପୁରା କମିଟିକୁ, ଯେ ସେ ପୁରା ବଢ଼ିଆ ଷ୍ଟାଡିୟମଟା ବହୁତ ଜଲ୍ଦି କରିଛନ୍ତି ଏବଂ ନୂଆ କମିଟି ହେଇଛି। ମାସେ ଭିତରେ ଗୋଟେ ମ୍ୟାଚ୍ ପାଇବା ଏବଂ ତାକୁ ଠିକ୍ ସେ କରିପାରିବା, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଏବଂ ହେଇଯିବ ମୋତେ ସିଓର। ପୁରା ମାତ୍ରାରେ ବ୍ୟବସ୍ଥା କରାଯାଇଛି। ମେଫେୟାରରେ ଯେଉଁମାନଙ୍କ ଯାହା ଖାଇବା କଥା ଠୁ ଆରମ୍ଭ କରିକି ସେମାନେ ଯେଉଁ ଟାଇପ୍ର ୱେଷ୍ଟଇଣ୍ଡିଆନ୍ ପ୍ଲେୟାର, ଯେହେତୁ ବିଦେଶୀ ପ୍ଲେୟାର, ତାଙ୍କ ଯାହା ଖାଇବେ ସେଇ ଅନୁସାରେ ଖାଇବା ତାଙ୍କୁ ଦିଆଯାଉଛି। ଇଣ୍ଡିଆନ୍ ପ୍ଲେୟାର ଇଣ୍ଡିଆନ୍ ଖାଇବା ଖାଇବେ, ତାଙ୍କୁ ସେଟା ଦିଆଯାଉଛି। ପୂର୍ଣ୍ଣ ସହଯୋଗ ଅଛି, ସରକାରଙ୍କ ମଧ୍ୟ ସହଯୋଗ ଅଛି।